ଓମ୍ ସାଇରାମ। ବାବା କୁହନ୍ତି, ଯାହାର ହୃଦୟ ସଫା ଓ ଯାହା ହୃଦୟରେ ଛନ୍ଦ କପଟ ନାହିଁ, ସେହି ଭକ୍ତମାନେ ମୋର ବହୁତ ପ୍ରିୟର ହୋଇଥାନ୍ତି ଆଉ ମୁଁ ସେମାନଙ୍କ ସହ ସବୁବେଳେ ରହିଥାଏ। ତୁମ ଭକ୍ତିରେ ତ ମୁଁ ବହୁତ ପ୍ରସନ୍ନ ଅଛି। ତୁମକୁ ମୁଁ କେବେ ବି ଏକା ଛାଡ଼ିବିନି। ସେ ଦୁଃଖରେ ହେଉ କି ସୁଖରେ, ତୁମ ସହ ସବୁବେଳେ ରହିବି। ଯାହା ମନରେ ତୁମ ପାଇଁ ଟିକେ ବି ଜାଗା ନାହିଁ, ତୁମେ ଏତେ ଚିନ୍ତାରେ କାହିଁକି ରହୁଛ? ତୁମେ ମୋର ବହୁତ ସାହସୀ ପିଲା ନା? ତୁମେ ଜମା ବି ଚିନ୍ତାରେ ରୁହନି। ତୁମେ ଏତେ ଧୈର୍ଯ୍ୟହରା କାହିଁକି ହେଇଯାଉଛ? ମୁଁ ପରା ତୁମ ସହିତ ଅଛି। ମୁଁ ଯେ ପର୍ଯ୍ୟନ୍ତ ତୁମ ସାଥିରେ ଅଛି ନା, ସେ ପର୍ଯ୍ୟନ୍ତ ତୁମର କିଛି ବି ହେବନି। ମୁଁ ଜାଣିଛି ତୁମେ ଠିକ୍ରେ ଅଛ, ତୁମେ ଠିକ୍ ବାଟରେ ଅଛ। ଜୀବନରେ ଦୁଃଖ କଷ୍ଟ ତ ବହୁତ ଆସିଥାଏ। ତୁମକୁ ତ ତୁମ କର୍ମର ଫଳ ଭୋଗିବାକୁ ପଡ଼ିବ ନା। ତୁମେ କିଛି ବି ଚିନ୍ତା କରନି। ଏ ଦୁଃଖ କଷ୍ଟର ଦିନ ସରି ସରି ଆସୁଛି। ତୁମ ଜୀବନରେ ବହୁତ ଖୁସି ଆସିବ। ମୁଁ କଥା ଦେଉଛି ତୁମକୁ, ଦୁଃଖ କଷ୍ଟ ତୁମ ଜୀବନରୁ ବହୁତ ଜଲ୍ଦି ଦୂରେଇ ଯିବ। ତୁମେ ଆଉ କେବେ ବି କାନ୍ଦିବନି। ମୁଁ ତୁମକୁ କଥା ଦେଉଛି, ତୁମେ ଜମା ବି ଧୈର୍ଯ୍ୟହରା ହୁଅନି। ମୋ ଉପରେ ବିଶ୍ୱାସ ରଖ। ତୁମର ଯାହା ସବୁକିଛି ଦୁଃଖ ଥିଲା, ସେ ଏବେ ସରି ସରି ଯାଉଛି। ତୁମେ ଶ୍ରଦ୍ଧା ଓ ସବୁରେ ସବୁବେଳେ ରଖ। ତୁମେ ଜମା ବି ଚିନ୍ତା କରନି। ଯେ ପର୍ଯ୍ୟନ୍ତ ମୁଁ ତୁମ ସହ ଅଛି, ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ଏ ସମୟ ବହୁତ ଶୀଘ୍ର ଚାଲିଯିବ। ଏ ଦୁଃଖ କଷ୍ଟର ଅନ୍ତ ବହୁତ ଶୀଘ୍ର ହୋଇଯିବ। କିଛି ଚିନ୍ତା କରନି ପିଲାମାନେ, ସବୁବେଳେ ଖୁସିରେ ରୁହ।